ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଏହା ସହିତ ତହସିଲ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଗିରଫ କରୁଛି ଭୁବନେଶ୍ୱର ଭିଜିଲାନ୍ସର ଟିମ୍। ଏକ ଜମିଜମା ମାମଲାରେ ଧନେଶ୍ୱର ସାହୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏଥିରେ ତହସିଲଦାର ରଶ୍ମିରେଖା ପ୍ରଧାନ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ଏହାପରେ ରଶ୍ମିରେଖା ପ୍ରଧାନ ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଏହା ସହିତ ତହସିଲ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଗିରଫ କରିଛି। ତେବେ ଏକ ଜମିଜମା ମାମଲାରେ ଧନେଶ୍ୱର ସାହୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏଥିରେ ତହସିଲଦାର ରଶ୍ମିରେଖା ପ୍ରଧାନ ମଧ୍ୟ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଏହାପରେ ରଶ୍ମିରେଖା ପ୍ରଧାନ ଏବଂ ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବାଲିଅନ୍ତା ତହସିଲଦାର ଗିରଫ ହୋଇଛନ୍ତି। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ତହସିଲ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଏକ ଜମିଜମା ମାମଲାରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ସରକାରୀ ଅଧିକାରୀ। ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ବାରମ୍ବାର ଏଭଳି ଅଭିଯୋଗ ଆସେ ସରକାରୀ କର୍ମଚାରୀଙ୍କ ନାଁରେ ଲାଞ୍ଚ ନେବାର। ତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଲାଞ୍ଚ କାରବାର କରୁଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତହସିଲଦାରଙ୍କ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏକ ଜମିଜମା ମାମଲାରେ ଧନେଶ୍ୱର ସାହୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତହସିଲଦାର ରଶ୍ମିରେଖା ପ୍ରଧାନ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଏନେ ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ରଶ୍ମିରେଖା ପ୍ରଧାନ ଧନେଶ୍ୱର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଉଛି ଏବଂ ତା ସହିତ କ'ଣ ରହୁଛି ସମ୍ପତ୍ତି, ସେ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସମସ୍ତ ଟିକନିକ ନଜର ରଖାଯାଉଛି। ବାଲିଅନ୍ତା ତହସିଲଦାର ଗିରଫ ହୋଇଛନ୍ତି। ଲାଞ୍ଚ ଅଭିଯୋଗରେ ଗିରଫ ହୋଇଛନ୍ତି ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଏହା ସହିତ ତହସିଲ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଗିରଫ କରୁଛି। ତେବେ ଜମିଜମା ମାମଲାରେ ଧନେଶ୍ୱର ସାହୁ 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଏଥିରେ ତହସିଲଦାର ରଶ୍ମିରେଖା ପ୍ରଧାନ ମଧ୍ୟ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଯେତେବେଳେ ଲାଞ୍ଚ କାରବାର ହେଉଥିଲା, ସେହି ସମୟରେ ଭିଜିଲାନ୍ସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିବା ନେଇ ମଧ୍ୟ ସୂଚନା ଆସୁଛି। ରଶ୍ମିରେଖା ପ୍ରଧାନ ଧନେଶ୍ୱର ସାହୁଙ୍କର ଘରେ ଭିଜିଲାନ୍ସ ରେଡ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ବ୍ୟାଙ୍କ ବାଲାନ୍ସ କ'ଣ ରହୁଛି ଏବଂ କ'ଣ ରହୁଛି ପୁରାପୁରି ସୂଚନା, ଏନେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୂଚନା ଆସୁଛି ଲାଞ୍ଚ କାରବାରରେ ତହସିଲଙ୍କ ଘରେ ରେଡ୍ କରାଯାଉଛି ଏବଂ ତା ସହିତ ଯେଉଁ ଆସୁଛି ଧନେଶ୍ୱର ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ଦୁଇ ଜଣଙ୍କର ଘର ଉପରେ ବର୍ତ୍ତମାନ ଭିଜିଲାନ୍ସ ଛାପା ମାରିଛି ଏବଂ ସେଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି। କିଛି ସମୟ ପରେ ଯିଏ ଭିଜିଲାନ୍ସର ଡିଆଇଜି ଅଛନ୍ତି, ସିଏ ଏ ବିଷୟରେ ନେଇକରି ସ୍ପଷ୍ଟ କରିପାରନ୍ତି ଗଣମାଧ୍ୟମକୁ। କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି, ବାଲିଅନ୍ତାର ଯିଏ ତହସିଲଦାର ଥିଲେ ଏବଂ ତାଙ୍କ କାର୍ଯ୍ୟାଳୟରେ ଧନେଶ୍ୱର ସାହୁ ନାମକ ଯିଏ କାର୍ଯ୍ୟ କରୁଥିଲେ ଡାଟା ଏଣ୍ଟ୍ରି ଅପରେଟର ଭାବରେ, ସେ ଜଣେ ଭୁବନେଶ୍ୱରର ବ୍ୟକ୍ତିଙ୍କୁ 1,20,000 ଟଙ୍କାର ଲାଞ୍ଚ ମାଗିଥିଲେ ଏବଂ ଆଜି ସେହି ଲାଞ୍ଚ ଟଙ୍କା ଧନେଶ୍ୱର ସାହୁ ଗ୍ରହଣ କଲା ବେଳେ ହିଁ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ସେ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯେଉଁ ଟେଷ୍ଟ କରାଯାଇଥାଏ, ଯେଉଁ କେମିକାଲ ଟେଷ୍ଟ କରାଯାଏ, ସେଥିରେ ମଧ୍ୟ ପଜିଟିଭ ଆସିଛି ଏବଂ ସେ ଟଙ୍କା ନେଇଥିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ ଡାଟା ଥିଲେ ଧନେଶ୍ୱର ସାହୁ, ସେ ସିଧାସଳଖ ବୟାନ ରଖିଥିଲେ କି ସେ ସେଇ ଟଙ୍କା ନେଇକରି ଯିଏ ତହସିଲଦାର ରହିଛନ୍ତି ରଶ୍ମି ପ୍ରଧାନ, ତାଙ୍କୁ ଦେଇଥାନ୍ତେ ବୋଲି କହିଛନ୍ତି। ତେଣୁ ଏହାକୁ ଗୁରୁତ୍ୱ ସହିତ ନେଇଥିଲା ଏବଂ ଉଭୟଙ୍କୁ ଅଟକ ରଖି ଦୁଇ ଜଣଙ୍କର ଘରେ ଚଢ଼ଉ କରୁଥିଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି କି ତହସିଲଦାର ଏବଂ ସେଇ ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି, ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଅଧିକ ପଚରାଉଚରା ଚାଲିଛି ଏବଂ କ'ଣ ତାଙ୍କଠାରୁ ଜବତ କରାଯାଉଛି, କେଉଁ କାଗଜପତ୍ର ଜବତ କରାଯାଉଛି ଏବଂ ଯେଉଁ ଟଙ୍କା ସେ ନେଇଥିଲେ ସେଇ ଟଙ୍କା ପ୍ରକୃତ ପକ୍ଷରେ ତହସିଲଦାରକୁ ଦିଆଯାଇଥାନ୍ତା ନା ନାହିଁ, ସେ ନେଇକରି ପ୍ରମାଣ ଯୋଗାଡ଼ କରୁଛି ବର୍ତ୍ତମାନ ଭିଜିଲାନ୍ସ। ଆପଣ ଜାଣନ୍ତି, ଯେହେତୁ ବାଲିଅନ୍ତା ଭୁବନେଶ୍ୱର, ବାଲିଅନ୍ତା ବ୍ଲକ ଯାହା ରହିଛି ଭୁବନେଶ୍ୱର ଅନତି ଦୂରରେ ଅବସ୍ଥିତ ଏବଂ ବର୍ତ୍ତମାନ ଏଠାରେ ଜାଗାର ଯାହା ଭ୍ୟାଲୁଏସନ୍ ଚାଲିଛି ବା ଯାହା ଦରଦାମ ଚାଲିଛି, ନିଶ୍ଚିତ ଭାବରେ ଏଠାରେ ସବୁବେଳେ ଅଭିଯୋଗ ହୋଇଆସେ କି ଯେଉଁମାନେ ରହିଛନ୍ତି ସରକାରୀ ଅଫିସର, ଯେଉଁମାନେ କି ଏଇ ଜାଗା ବାଡ଼ିକି ଡିଲ୍ କରୁଛନ୍ତି, ସେମାନେ ପ୍ରଚୁର ପରିମାଣର ଅର୍ଥ ଆଦାୟ କରୁଛନ୍ତି। ଏ ନେଇକରି ଭିଜିଲାନ୍ସ ମଧ୍ୟ ବିଭିନ୍ନ ସମୟରେ ଚଢ଼ଉ କରୁଛି ଏବଂ ଯେଉଁମାନେ ଲାଞ୍ଚ ନେଇଛନ୍ତି ତାଙ୍କୁ ଗିରଫ କରିଛି। ତେଣୁ।
ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଘଟଣା ଥିଲା, ଭୁବନେଶ୍ୱର ସମ୍ପୃକ୍ତ ବ୍ୟକ୍ତି ଯାହାକୁ କି 1,20,000 ଟଙ୍କା ଲାଞ୍ଚ ଦେବା ପାଇଁ କୁହାଯାଇଥିଲା ଏବଂ ସେଇ ଟଙ୍କା ଦେବା ପୂର୍ବରୁ ସେ ଭିଜିଲାନ୍ସକୁ ସୂଚନା ଦେଇଥିଲେ କି ତାଙ୍କୁ 1,20,000 ଟଙ୍କାର ଲାଞ୍ଚ ମଗାଯାଉଛି, ତାଙ୍କର ଯେଉଁ ଜାଗା ରହିଛି ତାର ଯେଉଁ କିସମ ରହିଛି ସେଇ କିସମ ପରିବର୍ତ୍ତନ ପାଇଁ ତାଙ୍କୁ ଏଇ ପଇସା ଡିମାଣ୍ଡ କରାଯାଇଥିଲା ଏବଂ ସେ ନେଇକରି ପୂର୍ବରୁ ଭିଜିଲାନ୍ସ ଅଫିସରମାନଙ୍କୁ ଅବଗତ କରାଇଥିଲେ ଏବଂ ଭିଜିଲାନ୍ସ ଅଧିକାରୀମାନେ ଏ ନେଇକରି ତାଙ୍କର ସମସ୍ତ ପ୍ରସ୍ତୁତି କରିଥିଲେ। ଏବଂ ସମ୍ପୃକ୍ତ ଡିଟିପି ଅପରେଟର ଯିଏ ରହିଛନ୍ତି, ସେ ଯେତେବେଳେ ଟଙ୍କା ନେଇଥିଲେ ତାଙ୍କୁ ଭିଜିଲାନ୍ସ ସେଇ ଜାଗାରେ ହିଁ ତାଙ୍କୁ ରଖିଥିଲା ଏବଂ ତାଙ୍କ ପକେଟରୁ ହିଁ ସେ 1,20,000 ଟଙ୍କା ଉଦ୍ଧାର ହୋଇଥିଲା ବୋଲିକି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡାଟା ଏଣ୍ଟ୍ରି ଅପରେଟର ସେ ପଇସା ଯେଉଁ ନେଉଥିଲେ, ସେ ସିଧାସଳଖ କହିଛନ୍ତି କି ଏଇ ଟଙ୍କା ସେ ତହସିଲଦାରଙ୍କୁ ନେଉଥିଲେ। ତେଣୁ
ନିହାତି ରୂପେ ଡାଟା ଏଣ୍ଟ୍ରି ଅଫିସର ଯିଏ ରହିଛନ୍ତି ସେ ସିଧାସଳଖ କହିଛନ୍ତି କି ତହସିଲଦାରଙ୍କୁ ସେହି ଟଙ୍କା ଦେଉଥିଲେ। ତେବେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅଫିସର ଉଭୟଙ୍କ ଘରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ।